दाता जग के सारे।
ପିପିଲି ବିଧାୟକ ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ଏଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିସହିତ ଯେଉଁ ଅତିଥିମାନେ ତାଙ୍କ ସହିତ ଆସିବେ, ସେମାନେ ମଧ୍ୟ ତାଙ୍କ ପାଇଁ ଯେଉଁ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବ। ଯାହା ହେଉନା କାହିଁକି, ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି, ଦିନ 1ରୁ 2ଟା ଭିତରେ ଏଠି ପହଞ୍ଚିବ, ପାର୍ଥିବ ଶରୀର ପହଞ୍ଚିବ। ତାପରେ ଶେଷ ଦର୍ଶନ କରିବେ ପୁରୀ ସହରର ଯେଉଁ ବିଜେଡ଼ି ପ୍ରେମୀ ହୁଅନ୍ତୁ କିମ୍ବା ତାଙ୍କୁ ଭଲ ପାଉଥିବା ଯେଉଁମାନେ ଅଛନ୍ତି ଜନସାଧାରଣ ହୁଅନ୍ତୁ, ସେମାନେ ଆସି ଶେଷ ଦର୍ଶନ କରିବେ। ତାପରେ ଏଠି ଶବ ସତ୍କାର କରାଯିବ, ଯାହା ଆମ ପାଖରେ ସୂଚନା ମିଳୁଛି। ନିହାତି ପକ୍ଷେ ଯେଉଁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ କର୍ମୀଙ୍କ ମଧ୍ୟରେ ଏଠି ଗହଳି ଚହଳି ଆରମ୍ଭ ହେଲାଣି ଏବଂ ତାଙ୍କରି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ମଧ୍ୟ ଆସି ପହଞ୍ଚନ୍ତି ସ୍ୱର୍ଗଦ୍ୱାର, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଟାଣୁଆ ନେତା ଆଜି ଚାଲି ଯାଇଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ଆପଣ ଆସି ପହଞ୍ଚନ୍ତି ପୁରୀ ସ୍ୱର୍ଗଦ୍ୱାରରେ?
ଦେଖନ୍ତୁ ଆଜ୍ଞା, ମୁଁ 30 ବର୍ଷ ତାଙ୍କ ସାଥିରେ ମୁଁ ଚଳିଛି। ଭଗବାନଙ୍କ ଇଏରେ ସେ ଚାଲି ଯାଇଛନ୍ତି ବୋଲି ମୋର ବି ଆଶା ବି ରହୁନି ନା କିଛି ଗୋଟେ ଇଏ ହେଇଛି। ସେଇ ଇଏରେ ବହୁ କଷ୍ଟ ଲାଗୁଛି।
କିଭଳି ଦେଖୁଛନ୍ତି, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି ଏବଂ ଆପଣ ସ୍ୱର୍ଗଦ୍ୱାରରେ ପହଞ୍ଚନ୍ତି, ତାଙ୍କୁ ଶେଷ ଦର୍ଶନ କରିବେ ଏବଂ କିଭଳି କ'ଣ ମନ ଭିତରେ ଆସୁଛି ଯେ ଆମେ ଯଦି ଗୋଟେ ମାସର କଥା କହିବା, ତାହେଲେ ସିଏ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଥିଲେ, କିନ୍ତୁ ଆଜି ଆଉ ନାହାନ୍ତି ସେ ପ୍ରଦୀପ ମହାରଥୀ?
ଆମେ ତ ଆଶା କରିପାରୁନାହୁଁ ଯେ ପ୍ରଦୀପ ମହାରଥୀ ଆମର ନେତା, ଆମର ସେ ପ୍ରଭୁ କହିଲେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରଭୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମକୁ ଚେୟାରମ୍ୟାନ୍, ସରପଞ୍ଚ ମୋତେ କରେଇଛନ୍ତି। ଆଉ ତାଙ୍କ ମରଣ କଥା ଶୁଣିଲା ପରେ କାଲିଠୁ ଖାଦ୍ୟ ବି ନିଆଯାଇ ନାହିଁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମର୍ମାହତ, ସମସ୍ତେ କାନ୍ଦୁଛନ୍ତି। ଆଉ ତାଙ୍କର ପାର୍ଥିବ ଶରୀର ଏଇନା ଆସି ସ୍ୱର୍ଗଦ୍ୱାରରେ ପହଞ୍ଚିବ, ସେଥିପାଇଁକା ଆମେ ଆସି ପହଞ୍ଚିଛୁ ଶେଷ ଦର୍ଶନ କରିବା ପାଇଁକା।
ଏଥିସହିତ ପୁରୀର ମଧ୍ୟ ବରିଷ୍ଠ ଯେଉଁ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଏଥିସହିତ ବରିଷ୍ଠ ବିଜେଡ଼ି ନେତୃମଣ୍ଡଳ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ ଏହି ସ୍ୱର୍ଗଦ୍ୱାର, ତାଙ୍କର ଶେଷ ସତ୍କାର କରାଯିବ, ଏଠି ସଂସ୍କାର କରାଯିବ, କିଭଳି ଦେଖୁଛନ୍ତି? ଏବେ ମଧ୍ୟ ଆମେ ଶୁଣୁଛୁ କିଛି ଲୋକ ମଧ୍ୟ ହଜମ କରିପାରୁନାହାନ୍ତି ଯେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି ବୋଲି।
ପ୍ରକୃତରେ କେହି ବି ବିଶ୍ୱାସ କରୁନାହାନ୍ତି ଯେ ପ୍ରଦୀପ ମହାରଥୀ ଆଜି ଚାଲି ଯାଇଛନ୍ତି ଆମ ଗ୍ରହଣରୁ। ସଦାବେଳେ ସେ ଯୋଡ଼ିଏ କଥା କହନ୍ତି, ମା ପେଟର ଏନ୍ତୁଳିଶାଳ ଆଉ ସ୍ୱର୍ଗଦ୍ୱାର। ଆଜି ମା ପେଟର ଏନ୍ତୁଳିଶାଳ ଚିରସତ୍ୟ ଆଉ ସ୍ୱର୍ଗଦ୍ୱାର ମଧ୍ୟ ତାଙ୍କର ଚିରସତ୍ୟ। ସିଏ ଆଜି ପ୍ରମାଣିତ କରିଦେଉଛନ୍ତି ଯେ ଯେଉଁ ଗୋଟାକ ସିଏ ସବୁବେଳେ ତାଙ୍କ ଭାଷଣରେ କହି ଆସନ୍ତି ଯୋଡ଼ିଏ ଜିନିଷ ଚିରସତ୍ୟ ବୋଲି, ଆଜି ସେଇ ଚିରସତ୍ୟରେ ସିଏ ଆଜି ଆସି ଏଠି ପହଞ୍ଚିବେ। ତାଙ୍କ ସ୍ୱର୍ଗଦ୍ୱାର ତାଙ୍କର ଆଜି ଏଠି ପାର୍ଥିବ ଶରୀରକୁ ଏଠି ତାଙ୍କ ବଡ଼ ପୁଅ, ତାଙ୍କ ପୁଅ ଆଜି ମୁଖାଇ ଦେବେ। ଏଇଠାରେ ହିଁ ତାଙ୍କର ଶେଷକୃତ୍ୟ ଏଠି ସମ୍ପନ୍ନ।
ମୋ ସହିତ ସୁନୀଲ ମହାନ୍ତି ମଧ୍ୟ ଅଛନ୍ତି, ଯିଏକି ବିଜୁ ଯୁବ ଜନତା ଦଳର ଯିଏକି ଛାତ୍ର ସଂଗଠନର ପ୍ରମୁଖ ଯେ ମୁଖିଆ ଅଛନ୍ତି, ଆମେ ରାଜ୍ୟର ଉପସଭାପତି ଅଛନ୍ତି। କିଭଳି ଦେଖୁଛନ୍ତି, ପ୍ରଦୀପ ମହାରଥୀଙ୍କର ଏଠି ଶବ ସତ୍କାର କରାଯିବ ଏବଂ ବିଶେଷ ଭାବେ ଏବେ ମଧ୍ୟ ଲୋକ ହଜମ କରିପାରୁନାହାନ୍ତି ଯେ ପିପିଲି ବିଧାୟକଙ୍କର ଦେହାନ୍ତ ହୋଇଛି ବୋଲି?
ଏଇ ଯେଉଁ ଖବର ଶୁଣିକି ଆମେ ଏକଦମ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହିତ ଏବଂ ବିଶ୍ୱାସଯୋଗ୍ୟ ନୁହେଁ ଯେ ସିଏ ଆମର ଗହଳିରେ ଆଉ ନାହାନ୍ତି ବୋଲି। ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ଏଭଳି ଏକ ଟାଣୁଆ ବିଧାୟକଙ୍କୁ ହରେଇଛି, ଆଉ ସେ ଶୂନ୍ୟ ସ୍ଥାନ ପୂରଣ କରିବା କଷ୍ଟକର କଥା ନିଶ୍ଚୟ, ଏବଂ ଆମେମାନେ ଏଇ ଜିନିଷଟାକୁ ଗ୍ରହଣ କରିବା ସମ୍ଭବ ହେଉନାହିଁ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ, ଯେଉଁ ପୂର୍ବତନ ମନ୍ତ୍ରୀ ଯାହା ମହେଶ୍ୱର ମହାନ୍ତିଙ୍କର ଯାହା କଥା ଥିଲା ଯେ ଏଇ ଶୂନ୍ୟସ୍ଥାନ ପୂରଣ କରିବା ଗୋଟେ କାଠିକର ପାଠ ହେବ ଏବଂ ଯେଉଁ ଓଡ଼ିଶା ରାଜନୀତିରେ। ତେବେ ଯାହା ହେଉନା କାହିଁକି, ମୋ ସହିତ ବିଜେଡ଼ିର ମଧ୍ୟ ବରିଷ୍ଠ ନେତା ଅଛନ୍ତି। କିଭଳି ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ପହଞ୍ଚିବ, ଆପଣମାନେ ଶେଷ ଦର୍ଶନ କରିବା ସହିତ ତାଙ୍କର ଏଇଠି ଶବ ସତ୍କାର କରାଯିବ?
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାରଥୀଙ୍କର କାଲି ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି, ଯାହା ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା ଅଟେ। ଆଜି ତାଙ୍କର ପାର୍ଥିବ ଶରୀର ତାଙ୍କ ନିର୍ବାଚନ ମଣ୍ଡଳୀରେ ଶେଷ ଶ୍ରଦ୍ଧାଞ୍ଜଳି ଦେଲା ପରେ ପୁରୀରେ ଆସି ଅଳ୍ପ ସମୟ ଭିତରେ ପହଞ୍ଚିବ। ବିଜୁ ଜନତା ଦଳ ପୁରୀ ତରଫରୁ ଆମେମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠି ଏକତ୍ରିତ ହୋଇଛୁ।
ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀ ହୁଅନ୍ତୁ କିନ୍ତୁ ତାଙ୍କୁ ଭଲ ପାଉଥିବା ଜନସାଧାରଣ ହୁଅନ୍ତୁ, ଏବେ ମଧ୍ୟ ହଜମ କରିପାରୁନାହାନ୍ତି। ତେବେ ଯାହା ହେଉନା କାହିଁକି, ଭାଗ୍ୟର ବିଡ଼ମ୍ବନା, ଆଉ ଶେଷ ଦର୍ଶନ କରିବା ପାଇଁ ଯେହେତୁ ଆଜି ପ୍ରଦୀପ ମହାରଥୀ ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି ଏବଂ ପୁରୀ ସ୍ୱର୍ଗଦ୍ୱାର ତାଙ୍କର ଶବ ସତ୍କାର କରାଯିବ। ଏଥିପାଇଁ ଯେଉଁ ପୁରୀର ବିଜେଡ଼ି ନେତୃମଣ୍ଡଳୀ ହୁଅନ୍ତୁ କିମ୍ବା ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଶେଷ ଦର୍ଶନ କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାର ମଧ୍ୟ ଭିଡ଼ ଜମେଇଲେଣି ଏବଂ ଏହି ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ବେଶ ତା ଯେଉଁ ଜାଗାରେ ତାଙ୍କର ଶବ ସତ୍କାର କରାଯିବ ସେ ଜାଗାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ଅନ୍ୟପଟେ ଯେଉଁ ତାଙ୍କ ସହିତ ଯେଉଁ ଆସିବେ, ଏ ଯେଉଁ ଶବ ସହିତ ଆସିବେ ଏବଂ ସେଥିପାଇଁ ମଧ୍ୟ ସେ ଲୋକମାନଙ୍କ ପାଇଁ ମଧ୍ୟ କିଭଳି ବସିବା ଏବଂ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ତାପରେ ବେଶ ଗୁରୁତ୍ୱ ଦେଇକି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।